Hi friends, welcome to my new vlog. ତ ଫ୍ରେଣ୍ଡସ୍, ଆଜିର ଦିନଟି ଆମ ପାଇଁ ବହୁତ ବଡ଼ ଦିନ, କାହିଁକିନା ଆଜି ହେଉଛି ବେବିଙ୍କ ଆଉ ମୋର ମ୍ୟାରେଜ୍ ଆନିଭର୍ସରୀ। ଆଜିକା ଦିନରେ ହିଁ ହେଇଥିଲା। ଆଉ ଆଜିର ହେଲା, ଆଜିର ଦିନକୁ ମିଶେଇକି ଆଜି ହେଲା କେତେ, 19 ଫେବୃଆରୀ 2025।
ମତେ ଭିଡ଼ିଓ ରଖିଦେ।
ତ ଆମକୁ ଟୋଟାଲି 19 ଫେବୃଆରୀ 2017ରେ ଆମର ମ୍ୟାରେଜ୍ ହେଇଥିଲା। ଆଉ ଆଜିକି ମିଶିକି ଟୋଟାଲି 8 ବର୍ଷ ପୁରିଗଲା।
8 ବର୍ଷ
ତ ମୁଁ ଆଜି ପର୍ଯ୍ୟନ୍ତ,
ପୁରିଲା ନା 8 ବର୍ଷ ହେଲା?
ହଁ, 8 ବର୍ଷ, 8 ବର୍ଷ ହେଲା, ସରି,
ହେଲା। 7 ବର୍ଷ ପୁରିକି
7 ବର୍ଷ ପୁରିକି 8 ବର୍ଷ ଚାଲିଲା ତାହେଲେ ନା।
ଚାଲିଲା।
ଆଚ୍ଛା, ମୋର ଟିକେ ହିସାବରେ ଟିକେ ମ୍ୟାଥମେଟିକ୍ସରେ ଟିକେ କମ୍ ଅଛି ତ ମୁଁ ଜାଣିପାରିଲିନି, ସରି। ତ 8 ବର୍ଷ ଆମର ଚାଲିଲା। ଆଉ ତ ଆଜି ଦିନରେ ସେମିତି କିଛି ପ୍ଲାନ୍ ହେଇନି। ଗୋଟେ ଭଲ ଜିନିଷ ହେଉଛି କ'ଣ ନା, ସିଏ ବି ଡ୍ୟୁଟି ଯାଇଥିଲେ, ମୁଁ ବି ଡ୍ୟୁଟି ଯାଇଥିଲି, ତ ଦୁଇ ଜଣ ଯାକ କାମରେ ବ୍ୟସ୍ତ ଥିଲୁ। ତ ସେଲିବ୍ରେସନଟା ଏବେ ହବ।
ରାତିରେ ହଉଛି।
ହଁ, ଏବେ ତ ଫ୍ରେଣ୍ଡସ୍, ମୁଁ ବେବିଙ୍କୁ ସକାଳୁ ବି ୱିଶ୍ କରିନି ଯେ ଆମର ହାପି ଆନିଭର୍ସରୀ ହେଉଛି ବୋଲି, ତ ମୁଁ ଏବେ ୱିଶ୍ କରିଦେଉଛି ହାପି ଆନିଭର୍ସରୀ। ଆଉ ମୁଁ କିଛି ଦେଇନି କିନ୍ତୁ, ଆଉ ମୁଁ ଏବେ କ'ଣ କ'ଣ ଗିଫ୍ଟ ଦେବି କୁହ ଏବେ, ଆମ ଫ୍ରେଣ୍ଡସ୍ ମାନେ ବି ଜାଣିବେ। କୁହ କ'ଣ ଦରକାର ଗିଫ୍ଟ? ବୋହୁରା ଟିକେ ଓଢ଼ଣା ଦେଇଦେଲେ ଟିକେ ହବ।
ତମ ଇଚ୍ଛା ଯାହା।
ଆରେ ମୋ ଇଚ୍ଛା କ'ଣ, ଆମ ଇଚ୍ଛା ତ ସବୁ କିଛି ତମ ଉପରେ ଡିପେଣ୍ଡ କରୁଛି ନା, ତମେ ଯାହା ଚାହିଁବ ସେୟା ଦିଆହବ।
ହଁ,
ମନ ଖୋଲିକି କୁହ, ଯାହା ବି XYZ, ଯାହା ବି ତମେ ଚାହୁଁଛ, କ'ଣ ଚାହୁଁଛ କୁହ।
ମତେ ଶାଢ଼ୀ ଖଣ୍ଡେ ଦେବ।
ଶାଢ଼ୀ ତ ଏବେ ଯିବା କିଣିବା ପାଇଁ, ଚାଲ। ତ ଫ୍ରେଣ୍ଡସ୍, ବେବିଙ୍କ ପାଇଁ ଗୋଟେ ଆନିଭର୍ସରୀ ଶାଢ଼ୀ କିଣିବା ପାଇଁ ସେ କହିଛନ୍ତି। ତ ଏବେ ଆମେ ରେଡ଼ି ହେଇଯାଉଛୁ, ଆଉ ରେଡ଼ି ହେଇକି ବେବିଙ୍କ ପାଇଁ ଆନିଭର୍ସରୀ ଗିଫ୍ଟ ଶାଢ଼ୀ କହିଛନ୍ତି, ତ ଶାଢ଼ୀ ତାଙ୍କୁ ନିହାତି ଦେବା। ତମ ବାର୍ଥଡେ ଆସିବ, ତମ ବାର୍ଥଡେ କିଣିବି ନା ମୁଁ ବି। ବେବିଙ୍କ ପାଇଁ ଶାଢ଼ୀ କିଣୁଛୁ ବୋଲି ମାମୁଁ ଘରେ ତମେ ଟେନସନ୍ ନା, ତମ ବାର୍ଥଡେ ଆସୁଛି ନା, ତମ ବାର୍ଥଡେ କେବେ? 7 ଏପ୍ରିଲ ହେଲା। ତ ତମ 7 ଏପ୍ରିଲରେ ତମେ ଯାହା କହିବ ତମ ପାଇଁ ମୁଁ କିଣିଦେବି, ହେଲା। ତ ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ହେଇଗଲୁ, ଆଉ ଏବେ ଯାଉଛୁ ବେବିଙ୍କ ଗିଫ୍ଟ ନେବା ପାଇଁ, କିଣିବା ପାଇଁ। ଆଉ ଗୋଟେ ଜିନିଷ କିନ୍ତୁ ହେଇନି, ଆପଣମାନେ ଭାବୁଥିବେ କେକ୍ କାହିଁକି କୁଆଡ଼େ ଗଲା। ତ ଆକ୍ଚୁଆଲି କେକ୍ କଟା ହେଇନି ଆମର, କୌଣସି ବର୍ଷ ବି କେକ୍ କଟା ହେଇନି। ଆକ୍ଚୁଆଲି ଆମକୁ ୱିଶ୍ କରିବା ପାଇଁ କେହି ନାହାନ୍ତି ନା, କ'ଣ ପାଇଁ କଟା କେକ୍, କ'ଣ ପାଇଁ କେକ୍ ଆଣିବା?
ହଁ, ଆଣିବା।
ହଁ
ଆଣିବା।
ହଁ,
ଆଣିବା। ଆଣିବା।
ନେକ୍ସଟ ଇୟର ଦେଖିବା, ନେକ୍ସଟ ଇୟର ବେଟର କରିବା। କିନ୍ତୁ ଏଇ ବର୍ଷ କୌଣସି ବର୍ଷ ହେଇନି, ତ ସେଇଟା ଆକ୍ଚୁଆଲି ପ୍ଲାନ୍ ହିଁ ନାହିଁ କେକ୍ କରିବାଟା, କେକ୍ କାଟିବାଟା। ତ ଏଇ ଡ୍ରେସଟା ପିନ୍ଧିଛି, ଏଇ ଡ୍ରେସ୍ କିଏ କିଣି ଦେଇଥିଲା?
ଏଇଟା ଅଛି ତମେ, ଏଇଟା ଅଛି ମାଉସୀ।
ମାଉସୀ ଦେଇଥିଲେ?
ଆଉ ପୁରୁଣା ଘରେ ଯେବେ ଥିଲୁ।
କେବେ ଦେଇଥିଲେ? ପୁରୁଣା ଘରେ ଯେତେବେଳେ ଥିଲ?
ହଁ, ଯେବେ ମାଉସୀ ଫାଷ୍ଟରେ ଆସିଲେ ସେତେବେଳେ ତମେ
ଆଚ୍ଛା, ମନେ ଅଛି ଆଉ।
ଆଉ ମା କାମକୁ ପଳେଇ ଯାଇଥିଲ, ସେତେବେଳେ ଆସିଲେ ସକାଳେ ତମେ ଆଣିଥିଲ।
ହଉ ହଉ, ଠିକ୍ ଅଛି, ବଢ଼ିଆ ଦେଖାଯାଉଛି। ରୁହ, ଫଟୋ ଉଠେଇ ଯାଉଛି, ରୁହ।
Hold me close till I get up. Time is barely on our side. I don't wanna waste what's left.
ତ ଫ୍ରେଣ୍ଡସ୍, ବେବିଙ୍କର ଇଚ୍ଛା ଥିଲା ମାର୍କେଟ ବିଲ୍ଡିଂ ଯିବ ବୋଲି, ତ ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ ମୁଁ ତାଙ୍କୁ ନେଇକି ଆସିଛି ଆମର ଯେଉଁଟା ଗୋଟେ ବଡ଼ ସୋରୁମ୍, ତ ଉତ୍କଳ ଗ୍ୟାଲେରିଆ ପାଖକୁ ନେଇକି ଆସିଛି। ତ ଏଇଟା ହେଉଛି ଉତ୍କଳ ଗ୍ୟାଲେରିଆ। ତ ଏଇଟା ଆମର ଏଣ୍ଟ୍ରିଟା। ଆଉ ଏଇଠି ଆକ୍ଚୁଆଲି ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ଆସିଛି ବହୁତ ଥର କିନ୍ତୁ ଏଣ୍ଟ୍ରି କରିନି। ତ ଆଜି ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି କରିଛି, ଦେଖିବା ଭିତରେ ସବୁ କେମିତି କ'ଣ ଅଛି ସିଷ୍ଟମ୍।
ପ୍ରଥମ କଥା ପାଠ ପଢିବାରେ ସବୁ କିଛି ଅଧିକ
ତ ଆମେ ଫାର୍ଷ୍ଟ ଫ୍ଲୋରକୁ ଆସିଛୁ ହେରି। ଆଉ ଏଇଟା ଆକ୍ଚୁଆଲି ବେବିଙ୍କ ପାଇଁ ତ ଫାଷ୍ଟ, ମୋ ପାଇଁ ଫାଷ୍ଟ। ତ ଏବେ ଜେଣ୍ଟସ୍ ପାଖକୁ ପଳେଇ ଆସିଥିଲୁ, ତ ବୋଧେ ଉପରେ ବୋଧେ ଅଛି ଲେଡ଼ିସ୍ ମାନଙ୍କର, ତ ସେଇଠିକି ଚାଲ।
ମତେ ଭାରି ଡର।
ତ ଇଲେକ୍ଟ୍ରିସିଟିରେ ଆମେ ଯିବୁ ଏବେ। ଆଉ ବେବି ଡରୁଛନ୍ତି, ରୁହ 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 ରୁହ, ଚାଲ ଚାଲ, ତମେ ଆଗେ ଚାଲ, କେମିତି ଯାଉଛି ଦେଖିବା। ଚାଲ, ଆରାମସେ ଚାଲ ନା, ଡର ଲାଗୁଛି?
ତମକୁ ଡର ଲାଗୁଛି? ବେବିଙ୍କୁ ଟିକେ ଡର ଲାଗୁଛି। ତ ସେପଟେ ଗୋଟେ ଶାଢ଼ୀର ଗୋଟେ ଦେଖାଯାଉଛି, ଶାଢ଼ୀ କୁର୍ତ୍ତି ଏମିତି କିଛି ଅଛି। ତ ସେଇପଟ ସାଇଡ଼୍ ଯାଉଛୁ ଏବେ, ସେଇପଟକୁ ଯିବାରେ ମୀନା ବଜାର। ତ ଏଇଠି ବେବିଙ୍କ ପାଇଁ ଶାଢ଼ୀ ଦେଖିବା। ତ ଏପଟେ ପାର୍ଟି ୱାର୍, ପାର୍ଟି ପାଇଁ ଏଇଟା କଟନ୍ ଶାଢ଼ୀ, ଏଇଟା ହେଉଛି କଟନ୍ ଶାଢ଼ୀ, ସିଲ୍କ ଶାଢ଼ୀ।
ये आपका 1980 का है।
ଏ ମାମା,
जी
ମାମା।
मामा थोड़ा स्मूथ भी है, सॉफ्ट सिल्क है।
सॉफ्ट सिल्क है।
कॉटन देखो, कॉटन थोड़ा, कॉटन भी थोड़ा दिखा दीजिए।
ये वाली ये 8000 की है आपकी। ये बनारसी है। ये इसका प्लेन ब्लाउज पीस है।
पूरा स्मूथ ଅଛି,
ପ୍ଲେନ୍।
हाँ, plain with border.
Blouse piece plain ଆସିବ।
ये इसका बहुत सुंदर लगेगा।
ଦେଖ इधर। क्या हुआ?
वो वाली दिखा दूँ डाल के, ये वाली 7000 का कातान सिल्क, ये भी बनारसी है।
ତମ ପାଖକୁ ନାହିଁ ଗୋଟେ ବି ନା? ନେଉଛି ଗୋଟେ, ଭଲ ଲାଗୁଛି। ନିଅ ଗୋଟେ ବନାରସୀର।
ये देखो, ये इसका ब्लाउज पीस है बूटी के साथ।
ତ ଫାଇନାଲି ବେବିଙ୍କ ପାଇଁ ଡ୍ରେସ୍ ଆଜ୍ଞା ସୁକାନ୍ତ ସିଂ। ଆଉ ତ ଫ୍ରେଣ୍ଡସ୍, ବେବିଙ୍କ ପାଇଁ ଏବେ ଶାଢ଼ୀ ଗିଫ୍ଟ ହେଇଯାଇଛି, ତ ସେଇଟାକି ଆମେ ଏବେ ବାହାରେ ଦେଖେଇବୁ। ଧର, ବେବିଙ୍କ ପାଇଁ ଶାଢ଼ୀ ଗିଫ୍ଟ ହେଇଯାଇଛି, ଆଉ ଗିଫ୍ଟ ଏଇ ଭିତରେ ଅଛି, ଆଉ ଘରେ ଯାଇକି ଦେଖିବା। ଆଉ ଯେଉଁ ଶାଢ଼ୀ ଗୁଡ଼ା ମୁଁ ଦେଖାଉଥିଲି ସେଇ ଶାଢ଼ୀ ଭିତରେ ଯେଉଁଟା ଗୋଟେ ସିଲେକ୍ଟ ହେଇଛି, ତ ସେଇ ଶାଢ଼ୀଟି ହିଁ ଆପଣଙ୍କୁ ଦେଖେଇବି। ତ ଏବେ ଆମେ ଥାର୍ଡ଼ ଫ୍ଲୋରକୁ ଯାଉଛେ। ଚାଲନି ଚାଲନି। ତ ବେବି ଏଇଠି ଖାଇବା ପାଇଁ ମନା କରୁଛନ୍ତି, ଚାଲ ବାହାରେ କେଉଁଠି ଗୋଟେ ଖାଇଦେବା। ଆଉ ଏଇଠି ତ ଆମ ସପିଂ ହେଇଗଲା, ଆଉ ବେବିଙ୍କ ପାଇଁ ଗିଫ୍ଟ କିଣିବାର ଥିଲା, ତ ବେବିଙ୍କ ଗିଫ୍ଟ ହେଇଗଲା। ଆଉ ମୋ ପାଇଁ କିଛି କହୁନାହାନ୍ତି। ଛିଡ଼ା ସେମିତି ନାହିଁ, ପଡ଼ିବ। ତ ଫ୍ରେଣ୍ଡସ୍, ଆମେ ଏବେ ଗ୍ରାଉଣ୍ଡ ଫ୍ଲୋରକୁ ଆସିଲୁ ହେରି। ତ ଏବେ ଯାଉଛୁ ଆମେ ବାହାରକୁ। ଆଉ ଏଇଠି ଫାଇନାଲି ଆମେ ଏବେ ବାହାରକୁ ଆସିଛୁ ହେରି। ଆଉ ବେବିଙ୍କ ମନ କାହିଁ ଏତେ ଦୁଃଖ ହେଇଯାଇଛି ମୁଁ ଜାଣିପାରୁନି। ଆକ୍ଚୁଆଲି ଗୋଟେ ଶାଢ଼ୀ ଦେଖନ୍ତୁ, ଗୋଟେ ନିଜ ଇଚ୍ଛାରେ ଗୋଟେ ତାଙ୍କର ଇଚ୍ଛା ଅଛି ଆକ୍ଚୁଆଲି, କିନ୍ତୁ ବଜେଟ୍ ଟିକେ ବେଶୀ ହେଇଯାଇଛି ବୋଲି ତାଙ୍କ ମନ ଟିକେ ଦୁଃଖ ଅଛି। ଆକ୍ଚୁଆଲି ସେ ମନା କରିଦେଲେ, ମୁଁ କହିଲି ନାଇଁ ନେଇଯା, ତ ସେଇଥିପାଇଁ ତାଙ୍କ ମନ ଟିକେ ଖରାପ ହେଇଯାଇଛି। ଆଉ ଠିକ୍ ଅଛି, ମନ ଖୁସି କର, ହାପି ରଖ, ହାପି, କିଛି ନାହିଁ ହେଲା। ତ ଚାଲ ଏବେ ଡିନରଟା ଘରେ କରିବା ନା ବାହାରେ କରିବା? କ୍ୟା ବୋଲ ରହେ? ଡିନର ବାହାରେ କରିବା ନା କୋଉଠି କରିବା? ମାମା, ଡିନର ଘରେ କରିବା ନା ବାହାରେ କରିବା? ବାହାରେ।
Till my shadow turns to sun rays.
ତ ଚାଲ ବାହାରେ କୋଉଠି ଏବେ ଖାଇବା ପାଇଁ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ସୋରୁମରୁ ଆସିଲୁ ହେରି, ଆଉ ଏବେ ଡିନର କରିବା ପାଇଁ ଆମେ ଏଇଠି ଛିଡ଼ା ହେଇଛୁ। ଆଉ ଏଇ ଜାଗାରେ ସବୁ ବହୁତ ସାରା ହୋଟେଲ ଅଛି, ଏଇପଟ ସାଇଡ଼ରେ ବି ଅଛି ହୋଟେଲ, ଏଇପଟେ ହୋଟେଲ ଅଛି। ତ ଏ ଭିତରେ ଯୋଉଠି ହେଲେ ଗୋଟେ ବସିକିରି ଡିନରଟା କରିଦେବା ଡିନର। ତ ଇଏ ମେନୁ କାର୍ଡ଼, ଏଇଠି ରାଇସ୍ ରୋଡ଼, ରାଇସ୍ ଆଣ୍ଡ ନୁଡୁଲ୍ସ।
ବିରିୟାନୀ କେତେ?
ହଁ, ବିରିୟାନୀ ଖାଇବ?
ବିରିୟାନୀ।
ବିରିୟାନୀ ଏଇଠି ବିରିୟାନୀ ଅଛି।
କେତେ ଟଙ୍କା?
ବିରିୟାନୀ ହାଇଦ୍ରାବାଦ ଚିକେନ ବିରିୟାନୀଟା ହାଫ୍ଟା 120, ଫୁଲଟା 240। ବେବିଙ୍କ ପସନ୍ଦ ବିରିୟାନୀ ପାଇଁ ତ ଦୁଇଟା ବିରିୟାନୀ। ତ ଫ୍ରେଣ୍ଡସ୍, ଆମର ଏବେ ଆସିଛି ଟାଙ୍ଗରି ବିରିୟାନୀ, ଚିକେନ ବିରିୟାନୀ। ତ let's eat.
ବାପା, ବାପା, ରହି ହଉନି ମତେ ବାପା, ଏଇଟା ଖାଇବା
ଜାଗାରେ ବସିଲେ ଖାଲି।
ଭାଇ ଅଏଲରେ।
ପାଇଁ। ବାପା, ଏଇଟା
ହଁ, ସେଟା ଲାଷ୍ଟକୁ ଖାଇବା। ଖାଅ ୟାର।
ଖାଇଦେ, ତମେ ଖାଇବ ନା ନାଇଁ?
ନା, ତୁ ଖା।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଲେଗ୍ ପିସ୍।
ଲେଗ ପିସ୍ ନା, ତମେ ଏଇଟା ଖା। ଭାତ ଖାଇବି, ଗାଡି ଖାଇବି, କେତେ ମଜା ଲାଗିବ।
ଚିକେନ୍ ଲେଗ୍ ନିଅ। ହଁ, କରୁନ।
ବଡ
ଆଉ ଛିଡ଼ଉନ। ତ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଛି କଡ଼େଇ ଚିକେନ୍। ଏଇଟା ହେଉଛି କଡ଼େଇ ଚିକେନ୍ ଆଉ ଇଏ ହେଉଛି ଆମର ଦୁଇଟା ନର୍ମାଲ ପରଟା, ଯେଉଁଟା ଯେମିତି ଘରେ ବନାନ୍ତି।
ପରଠା।
ତ ଫ୍ରେଣ୍ଡସ୍, ଆମର ଏବେ ସବୁ ଖିଆପିଆ ସରିଗଲାଣି ଆଉ ଏବେ ପରଟା ଖିଆ ହେଉଛି ଲାଷ୍ଟରେ। ମସଲା କଲା, ମସଲା କଲା, ମସଲା କୋଲ୍ଡ ଡ୍ରିଙ୍କସ୍। ଆମ ମସଲା କୋଲ୍ଡ ଡ୍ରିଙ୍କସ୍ ଖାଇବ, ପିଇବ? ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବ? ତ ଫ୍ରେଣ୍ଡସ୍, ଆସିଗଲା ଆମର ଲାଷ୍ଟରେ ମସଲା କୋଲ୍ଡ ଡ୍ରିଙ୍କସ୍। ତ ଫାଇନାଲି ଆମର ଏଠି ଖିଆପିଆ ହେଇଗଲା। ତ ଚାଲୁ ଏବେ ଘରକୁ ଯିବା। ଖାଇବା। ବିରିୟାନୀ କେମିତି ଲାଗିଲା? ସତ କଥା କହ, ବିରିୟାନୀଟା କେମିତି ଲାଗିଲା?
ଭଲ।
ମୋତେ ଆକ୍ଚୁଆଲି ଚିକେନଟା ଭଲ ଲାଗିଲା, ଚିକେନ କଡ଼ାଇଟା।
ମତେ ବିରିୟାନୀ ଭଲ ଲାଗେ।
ବିରିୟାନୀ ଭଲ ଲାଗିଲା। ତ ଫାଇନାଲି ଏବେ ଆମେ ଘରେ ଆସି ପହଞ୍ଚିଗଲୁ। ଆଉ କେମିତି କ'ଣ ଥିଲା କୁହ। ବେବିଙ୍କୁ ଆକ୍ଚୁଆଲି ଗୋଟେ ଜିନିଷ ମନ ଦୁଃଖ, ସେଟା ଲାଷ୍ଟକୁ କହୁଛି। ଆଉ ବେବିଙ୍କ ପାଇଁ ଯୋଉ ଗିଫ୍ଟ ଅଣା ହେଇଛି, ଯୋଉ ଗିଫ୍ଟ ଦିଆହେଇଛି ଶାଢ଼ୀଟା, ସେ ଶାଢ଼ୀଟା ଆପଣମାନଙ୍କୁ ଦେଖୁଛି କେମିତି। ସେଟା ଆକ୍ଚୁଆଲି ତାଙ୍କ ପାଇଁ ଗିଫ୍ଟ ମୁଁ କରିଛି। ତ ଏଇଟା ହେଉଛି ବେବିଙ୍କ ପାଇଁ ଗିଫ୍ଟ, ଏଇ ଶାଢ଼ୀ। ଆଉ ଟିକେ ଖୋଲିକି ଦେଖେଇ ଦଉଛି। ଏଇଟା ଧରୁନ, ଏଇଟା ଧର। ତ ଆ ସାଙ୍ଗରେ ଆଉ ଗୋଟେ ଜିନିଷ ମିଳିଛି, ଯୋଉଟାକି ଏଇ ଜିନିଷ ଗିଫ୍ଟ ମିଳିଛି। ଆଉ ଏଇଟା ଘରେ ରଖିବା ପାଇଁ ବଢ଼ିଆ ହେଇଛି କିନ୍ତୁ ଗିଫ୍ଟଟା। ଏଇଟା ଛାଇରେ ବି ଉଠିବ ନା। ତ ଫ୍ରେଣ୍ଡସ୍, ଆଉ ଆର ରେଟ୍ କେତେ ଅଛି ଏଇ ଶାଢ଼ୀର, ଆପଣମାନେ କମେଣ୍ଟରେ କୁହନ୍ତୁ ଆଉ ମୁଁ ଆର ରିପ୍ଲାଏ କମେଣ୍ଟରେ ହିଁ ଦେବି। ଆଉ ମୁଁ ଗୋଟେ ଗେସ୍ କରିଦେଉଛି, 1Kରୁ 10K ଭିତରେ ଅଛି କିନ୍ତୁ। ଠିକ୍ ଅଛି, ତ ଆପଣ ଭିତରେ କମେଣ୍ଟ କରନ୍ତୁ କେତେ ହେଇଥିବ। ଆଉ ସେଇ ଅଛି। ଆଉ ଆନିଭର୍ସରୀ ଆମର ଏମିତି ଥିଲା, କେକ୍ ଫେକ୍ କିଛି କଟା ହେଇପାରିଲାନି, ନେକ୍ସଟ ଇୟର୍ ଦେଖିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ବାଏ କହୁନା ଆଗେ।
ବାଏ।